ଶ୍ରେଷ୍ଠ ଓଡିଶା ଗଢି ତୋଳିବାର ଯେଉଁ ସ୍ୱପ୍ନ, ସେଥିରେ ତିନୋଟି ମୁଖ୍ୟ ଗୋଲ୍ ଅଛି। ମୁଖ୍ୟ ଆଦର୍ଶରେ ଏ ମେନିଫେଷ୍ଟୋ ତିଆରି କରାଯାଇଛି। ତିନୋଟି ହେଲା ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା। ତେଣୁ କିଭଳି ଭାବରେ ଗୋଟେ ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ଉଠିବ, ସେଇଥିପାଇଁ ଏ ମ୍ୟାନିଫେଷ୍ଟୋରେ ରୋଡ୍ ମ୍ୟାପ୍ ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ କି ଗୋଟେ ସୁଖୀ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ହେଲେ ସମାଜର ସବୁ ବର୍ଗଙ୍କର ଉନ୍ନତି, ସବୁ ବର୍ଗର ଆସ୍ପିରେସନ୍ସକୁ ମିଟ୍ କରିବା ପାଇଁ ପଡ଼ିବ। ସବୁ ବର୍ଗର ଉନ୍ନତି କିଭଳି ଭାବରେ ହେଇପାରିବ, ସେଥିପାଇଁ ଭାବିବା ପାଇଁ ପଡ଼ିବ। ଆଉ ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ 2024ର ଯେଉଁ ମ୍ୟାନିଫେଷ୍ଟୋରେ ସେଇ ପ୍ରତିଶ୍ରୁତି ଦେଉଛି କି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଛି। ରୋଡ ମ୍ୟାପ୍ରେ କିଭଳି ଭାବରେ ସମସ୍ତେ ଏକା ସାଙ୍ଗରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ ଆଉ ଓଡ଼ିଶାକୁ ଆଗେଇ ନେବେ, ସେ ବିଷୟରେ ଉଲ୍ଲେଖ ଅଛି। ଆପଣମାନେ ଗତ କିଛି ଦିନ ତଳେ ଶୁଣିଥିବେ, କାଲି ବି ଶୁଣିଥିବେ କି ଏଇଟା ହେଲା ବିଜୁ ଜନତା ଦଳର ଯେଉଁ 25 ବର୍ଷ ଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେଣି କି ଏଇ ଯେଉଁ 25 ବର୍ଷରେ କିଛି କରାହେଇନାହିଁ, 25 ବର୍ଷରେ ଲଷ୍ଟ 25 ବର୍ଷ ହେଇଗଲା। ମୁଁ ଏ ବିଷୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆମର ମ୍ୟାନିଫେଷ୍ଟୋର ଯେଉଁ ପ୍ରିଫେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ହିସାବରେ ଲେଖିଛନ୍ତି, "Orissa is in a take-off stage and the next 10 years are the most crucial for the state to be ranked among the top states in every socio-economic parameter." ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏଇ ଯେଉଁ 25 ବର୍ଷର ମୂଳଦୁଆ ପଡ଼ିଛି, ସେଇ ମୂଳଦୁଆରେ ଏବେ ଆଗକୁ 10 ବର୍ଷ ଭିତରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଇପାରିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।